ଓହୋ, ଥଣ୍ଡା ଲାଗୁଛି ଏଇଠି।
Hello friends, welcome to our channel Sardeep Junction. Welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆମ ଗାଡ଼ି ଆସିକି ପହଞ୍ଚି ଯାଇଛି। ଆମେ ଏବେ ଥିଲୁ ଗୋଆର ଡଲଫିନ୍ ଭ୍ୟୁ ପଏଣ୍ଟରେ। ଆମେ ବୋଟ୍ରେ ସମୁଦ୍ର ଭିତରକୁ ଯାଇଥିଲୁ ଡଲଫିନ୍ ଦେଖିବା ପାଇଁ। ଲିଟରାଲି ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ଥିଲା। ଏବେ ଆଉ ଗୋଟେ ଜାଗା ବୁଲିବାକୁ ଯିବାର ଥିଲା, ଯାହାର ନାମ ହେଉଛି ଆଗୋଡ଼ା ଫୋର୍ଟ, ଯେଉଁଟା ପର୍ତ୍ତୁଗିଜମାନଙ୍କ ଦ୍ୱାରା ତିଆରି କରାଯାଇଥିଲା। ଚାଲନ୍ତୁ ଯିବା।
ବସ, ବସି ବସି।
I can't make right. Slipping off in the moonlight when I knew that you. I hurt myself for you. On the ground, I know the truth. I know the truth. Ooh, now on the ground, I know the truth.
Finally ଆମେ ଆସିକି ପହଞ୍ଚି ଯାଇଥିଲୁ ଆଗୋଡ଼ା ଫୋର୍ଟର ଟିକେଟ୍ କାଉଣ୍ଟର ପାଖରେ। ଆଗୋଡ଼ା ଫୋର୍ଟ ଭିତରକୁ ଏଣ୍ଟ୍ରି କରିବାକୁ ଗଲେ ଆପଣଙ୍କୁ ପ୍ରଥମେ ଟିକେଟ୍ କାଉଣ୍ଟରରୁ ଟିକେଟ୍ କଲେକ୍ଟ କରିବାକୁ ପଡ଼ିବ, ଯାହାର price only ₹30 per person.
ଛିଡ଼ା ହେଇଥିବ। ₹50।
ଇଣ୍ଡିଆନଙ୍କ ପାଇଁ 25 ଟଙ୍କା।
ହଁ। ଇଣ୍ଡିଆନ୍ ସାର୍ଙ୍କ ପାଇଁ ଫରେନର ପାଇଁ 300 ଟଙ୍କା।
ଇଏଙ୍କ ପାଇଁ 300 ଟଙ୍କା। ଲୋ ମା ଲୋ।
ଫାଇନାଲି ଆମେ ଫୋର୍ଟ ଭିତରକୁ ଏଣ୍ଟ୍ରି କରିଯାଇଥିଲୁ ଆଉ ଦେଖିପାରୁଥିବେ କେତେ ଜୋର ଖରା ହେଉଛି। ସମୟ ଥିଲା ପାଖାପାଖି ଦିନ 1, ତ ଜାଣିପାରୁଥିବେ କେଉଁ ରେଟ୍ରେ ଗରମ ଲାଗୁଥିବ।
ପର୍ତ୍ତୁଗୀଜ ମାନଙ୍କ ଦ୍ୱାରା ବନା ହେଇଥିବା ଫୋର୍ଟ।
କରୁଥିଲେ ପଥର କୋଉଠୁ ଆଣିଥିଲେ?
ଓହୋ, ଥଣ୍ଡା ଲାଗୁଛି ଏଇଠି। ଏସି ଦେଇଛନ୍ତି ବା।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଜାଗାଟି। ଦେଖିବାକୁ ଗଲେ ଜାଗାଟି ତ ବହୁତ ସୁନ୍ଦର, କିନ୍ତୁ ବହୁତ ଡେଞ୍ଜରିୟସ୍ ପ୍ଲେସ୍ ଗୋଟେ। ଏହାର ହିଷ୍ଟ୍ରି କହିବାକୁ ଗଲେ ଏହା ପର୍ତ୍ତୁଗୀଜମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ଗୋଟେ ଫୋର୍ଟ। ସିକ୍ୟୁରିଟି ରିଜନ୍ ପାଇଁ ଏଇ ଜାଗାରେ ହିଁ ସେମାନେ ଗୋଟେ ଫୋର୍ଟ ତିଆରି କରିଥିଲେ। 1612 ମସିହାରେ ଏଇ ଫୋର୍ଟଟି ତିଆରି କରାଯାଇଥିଲା, ଯାହାକି ବହୁତ ପୁରୁଣା, one of the oldest fort in India. ଏହାକୁ ସେମାନେ ଷ୍ଟୋର ହାଉସ୍ ଭାବରେ ବ୍ୟବହାର କରୁଥିଲେ ଓ ଏହା ସାଇଡ଼୍ରେ ମଧ୍ୟ ଗୋଟେ ଜେଲ୍ ମଧ୍ୟ ସେ ତିଆରି କରିଥିଲେ। ଆପଣମାନେ ଯଦି ଗୋଆ ବୁଲିବାକୁ ଆସୁଛନ୍ତି, ତାହେଲେ ଏଇ ଜାଗାଟିକୁ ଜମା ବି ମିସ୍ କରନ୍ତୁନି। ବହୁତ ସୁନ୍ଦର ହେଇଛି ଜାଗାଟା।
ଯାହା ସବୁ ଏଇଠି ହଉଥିଲା।
ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଗୋଟେ ପରଫେକ୍ଟ ପ୍ଲେସ୍ରେ କିଛି ପିକ୍ଚର ନେବା ପାଇଁ।
ଆସିକି ଲାଭ ହେଲାନି ତ।
ଏଇଠି, ଏଇଠି।
ପଡ଼ିଥାନ୍ତେ ନା। ପୁରା ସମୁଦ୍ର ପାଖରେ ହିଁ ସେ କରୁଥିଲେ ଭଳିଆ।
ଦେଖିପାରୁଥିବେ, ଏହା ଥିଲା ସମ୍ପୂର୍ଣ୍ଣ ନକ୍ସା ଆଗୋଡ଼ା ଫୋର୍ଟର। ସେମାନେ କେବଳ ସିକ୍ୟୁରିଟି ରିଜନ୍ ପାଇଁ ହିଁ ଏତେ ଉପରେ ଆସିକି ଫୋର୍ଟ ତିଆରି କରିଥିଲେ।
ୱାଟର ରିଜର୍ଭିୟର ବି ଥିଲା ଏଠି।
ଏତେ ଖରାରେ ବୁଲି ସାରି ଆମର ପୁରା ହାଲତ ହିଁ ଶୁଖି ଯାଇଥିଲା। ଆମେ ଆସିକି ଏସିର ରୁମ୍ରେ ଆସିକି ଟିକେ ବସି ପଡ଼ିଥିଲୁ। ପର୍ତ୍ତୁଗୀଜ ମାନଙ୍କର ଆର୍କିଟେକ୍ଚରର କିଛି ଝଲକ ଏଠି ଦର୍ଶାଯାଇଛି। ୱାଲରେ ସେମାନଙ୍କର ପିକ୍ଚର କିଛି ଲଗାଯାଇଛି। Aguada Fort, Sinquerim Fort, Aguada jail. ଭାଇ, ଆମ ମୁହଁରୁ ହିଁ ଜାଣିପାରୁଥିବେ ଆମେ କେଉଁ ରେଟ୍ରେ ସେଠି ଖରା ହେଉଥିଲା। ପୁରା ହାଲତ ଶୁଖିଯାଇଛି। ତଥାପି ଆମେ ବୁଲିବା ଜିଦ୍ରେ ଅଟଳ।
ଭାଇ, ଖରାରେ ବୁଲି ବୁଲି ପୁରା ହାଲତ ଶୁଖିଗଲାଣି ରେ।
ଏମିତି କିଛି ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ କିଛି ବ୍ଲଗ୍ ଆସିବାକୁ ଯାଉଛି।